ଛୋଟ ସହରରୁ ଆସିକି ଭୁବନେଶ୍ୱର ଭଳିଆ ଏରିଆରେ ଏତେ ସବୁ କମ୍ପିଟିସନ୍ ଥାଇକି ବି ଯଦି ମୁଁ ନିଜ ନାମ ରଖିପାରୁଛି, ଷ୍ଟାର୍ଟଅପ୍ ଆଜିକାଲିକା ଦୁନିଆରେ ବହୁତ ଚାଲିଛି। ଆପଣ ଚାହିଁଲେ ସକ୍ସେସ୍ ଆଣିପାରିବେ। ଆପଣ ଖାଲି ଆପଣଙ୍କୁ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ।
ଗୋଟିଏ ସୁନ୍ଦର ଘର କରିବାର ସ୍ୱପ୍ନ ଦେଖିବା, ଘର ତିଆରି କରିବା ଆଉ ଘରକୁ ସୁନ୍ଦର ଭାବରେ ସଜେଇବା, ଏସବୁ ସ୍ୱପ୍ନକୁ ସାକାର କରିଥାନ୍ତି ଜଣେ ଆର୍କିଟେକ୍ଟ ବା ଜଣେ ଇଣ୍ଟେରିୟର ଡିଜାଇନର। ତ ଆମ ସହିତ ଆଜି ଜଣେ ଆର୍କିଟେକ୍ଟ ଅଛନ୍ତି, ଯିଏ ହେଉଛନ୍ତି କି ରିଫର୍ମ ଡିଜାଇନ୍ ଆଣ୍ଡ ସଲ୍ୟୁସନର ଫାଉଣ୍ଡର। ଆମ ସହିତ ଆଜି ବନାନୀ ବିଦୁସ୍ମିତା ଅଛନ୍ତି। ତ ଚାଲନ୍ତୁ, ଆଜି ତାଙ୍କ ସହ କଥା ହେବା, କେମିତି ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଛି ଏବଂ ତାଙ୍କର ଏଥିପ୍ରତି କେମିତି ନିଶା ବଢ଼ିଛି, କ'ଣ ସବୁ ସେ ଏବେ ଡିଜାଇନ୍ କରୁଛନ୍ତି, କନଷ୍ଟ୍ରକ୍ସନ୍ କରୁଛନ୍ତି, ସେ ବିଷୟରେ ସବୁକିଛି କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ମ୍ୟାଡ଼ାମ୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ପ୍ରଥମେ କେବେ ଭାବିଲେ କି ନାଇଁ, ମୁଁ ଗୋଟେ ଆର୍କିଟେକ୍ଟ ହେବି ବୋଲି?
ଦେଖନ୍ତୁ, ମୋତେ ଫର୍ଷ୍ଟରୁ ସ୍କେଚିଂ କରିବାରେ, ପେଣ୍ଟିଂ କରିବାରେ ବହୁତ ଇଣ୍ଟରେଷ୍ଟ ମୁଁ ଥିଲି ଷ୍ଟାର୍ଟିଂରୁ। ତ ଧୀରେ ଧୀରେ ଯେତେବେଳେ ଜାଣିଲି କି ଏମିତି ବି କିଛି କୋର୍ସ ଅଛି, ମୁଁ କିଛି ଡିଜାଇନ୍ ଦେଇପାରିବି ଘର ବିଷୟରେ କି ମୁଁ ଘର ଡେକୋର କରିପାରିବି, ଦେନ୍ ତାପରେ 12thରେ ମୋତେ ଲାଗିଲା କି ନା, ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଦେବି। ନର୍ମାଲ୍ ଇଞ୍ଜିନିୟରିଂ, ନର୍ମାଲ୍ ଆଉ କିଛି ଫିଲ୍ଡକୁ ନ ଯାଇକି କିଛି ଅଲଗା, କିଛି ଡିଫରେଣ୍ଟ କରିବାଟା ଥିଲା ମୋର ଉଦ୍ଦେଶ୍ୟ। ଦେନ୍ ତାପରେ ମୁଁ ଏଇ ଫିଲ୍ଡରେ ମୁଁ ଆସିଲି।
ମ୍ୟାଡ଼ାମ୍, ରିଫର୍ମ ଡିଜାଇନ୍ ଆଣ୍ଡ solution କ'ଣ ସବୁ ସର୍ଭିସ୍ ଯୋଗାଉଛି?
ଆମେ ଟୋଟାଲ୍ ଟର୍ନକି ପ୍ରୋଜେକ୍ଟସ୍ କରୁଛେ। ଲାଇକ୍ ଆମେ ନର୍ମାଲ୍ କନସଲଟାନ୍ସି ବି ଦେଉଛେ କାହାକୁ ଯଦି ଡିଜାଇନିଂ ଦରକାର, ଦେନ୍ ନହେଲେ ଆମେମାନେ ଟୋଟାଲ୍ ଏକ୍ଜିକ୍ୟୁଟ୍ କରୁଛେ A to Z। ଆପଣ ଖାଲି ଆମମାନଙ୍କୁ ନର୍ମାଲ୍ ପ୍ଲଟ୍ ବି ଦେଇଦେଲେ ବି ଆମେମାନେ ପ୍ଲାନିଂ କରିକି total interior designing, furnishing, landscaping ହଉ, ସୁଇମିଂ ପୁଲ୍ ହଉ, କିଛି ବି ଆପଣଙ୍କର ରିକ୍ୱାରମେଣ୍ଟ, ସେଇ ହିସାବରେ ଆମେମାନେ ଯୋଗାଇ ଦେଉଛେ। ପ୍ଲସ୍ ଆମମାନଙ୍କର ନିଜର ଟିମ୍ ବି ଅଛି। ସେଟା ରହିଲା ଆପଣଙ୍କର କନଷ୍ଟ୍ରକ୍ସନ୍ ରିଲେଟେଡ୍ ରହୁ କି ଆପଣଙ୍କର ଇଣ୍ଟେରିୟର ରିଲେଟେଡ୍ ରହୁ କି ଆର୍ଟ ୱାର୍କ ରହୁ, ଯାହା ବି ଆମେମାନେ ମ୍ୟୁରାଲ୍ସ, ଆମେମାନେ 3D sculpture ସବୁ ଆମେମାନେ ଏକ୍ସଟ୍ରା ଆମେମାନେ ଏଫର୍ଟ ସେଇ ଫିଲ୍ଡରେ ହିଁ ଆମେମାନେ ଦେଉଛୁ।
ଆଜ୍ଞା ମ୍ୟାଡ଼ାମ୍, ଯଦି ଦେଖିବା, ଯେତେବେଳେ ପ୍ରଥମେ କ୍ଲାଏଣ୍ଟ ଜଣେ ଆପଣଙ୍କ ପାଖକୁ ଆସିଥାନ୍ତି, ସେତେବେଳେ ତାଙ୍କ ସହିତ dealing the most important thing, କାହିଁକି ନା ତାଙ୍କ ସହିତ ଡିଲ୍ କରିକି ତାଙ୍କୁ ଆପଣଙ୍କ ସର୍ଭିସେସ୍ କନଭିନ୍ସ କରାଇବାର ଅଛି। ତ ସେଇ ପ୍ରୋସେସଟା ଆପଣଙ୍କର କେମିତି ଥାଏ?
ଯେମିତିକି ଫର୍ଷ୍ଟ କେହି କ୍ଲାଏଣ୍ଟ ଆସିଲେ, ତାଙ୍କର ରିକ୍ୱାରମେଣ୍ଟ ରହିଲା କି ସପୋଜ୍ ମୋତେ କନସଲଟାନ୍ସି ଦରକାର, ମୋତେ ଏକ୍ଜିକ୍ୟୁଟ୍ ଏବେ କରିବା ନାହିଁ, ମୋର ନିଜର ଟିମ୍ ଅଛନ୍ତି, ତ I M ready କି ଆମେମାନେ ଠିକ୍ ଅଛି, ଆପଣଙ୍କର ରିକ୍ୱାରମେଣ୍ଟ, ରେଫରେନ୍ସ କେମିତି କ'ଣ, ଆପଣଙ୍କର ପ୍ରେଫରେନ୍ସ କ'ଣ, ଆମେ ସେଇ ହିସାବରେ ତାଙ୍କୁ ଆମେମାନେ କ୍ଲାଏଣ୍ଟକୁ ଫର୍ଷ୍ଟ ଆମେ ଦେଖୁ, ଜଜ୍ କରୁ କି ସେମାନଙ୍କର କ'ଣ ନିଡ଼୍। ଦେନ୍ ତାପରେ ଆମେମାନେ ତାଙ୍କୁ କିଛି କିଛି ଅପସନ୍ସ ଦେଉ, ଯାହା ବି ଆମମାନଙ୍କର ଯାହା ବି ପ୍ରୋସିଡ଼ିଅର ରହିଲା, ଡକ୍ୟୁମେଣ୍ଟେସନ୍ ଯାହା ବି ରହିଲା, ଦେନ୍ ତାପରେ ଆମେମାନେ କନସଲଟାନ୍ସି ରହୁ। ସପୋଜ୍ ସେକେଣ୍ଡ ପାର୍ଟ ରହିଲା କି କେହି ଏକ୍ଜିକ୍ୟୁସନ୍ ପାଇଁ ଆସିଲେ ୱିଥ୍ କନସଲଟାନ୍ସି, ଦେନ୍ ଆମର ଫର୍ଷ୍ଟ ରହିଲା କି ଆମେମାନେ ତାଙ୍କୁ 3Dରେ ଯାଉ କି ଆପଣଙ୍କର ଘର ଏମିତି ଦେଖାଯିବ, ଆପଣଙ୍କର କଲର୍ ସେମିତି ରହିବ, ଏସବୁ ମଟେରିଆଲ୍ ରହିବ, ମଟେରିଆଲ୍ ସ୍ପେସିଫିକେସନ୍ ଆମେ ଦେଇଦେଉ, ତାଙ୍କର ଟେଣ୍ଟେଟିଭ୍ ବଜେଟ୍ ଗୋଟେ ଆମେମାନେ ବନାଉ ଆଫ୍ଟର ଡିଜାଇନିଂ, ଦେନ୍ ତାପରେ ଆମେମାନେ ଏକ୍ଜିକ୍ୟୁଟ୍ କରୁ।
ଆଜ୍ଞା, ବହୁତ ବଢ଼ିଆ। ଯଦି ଜଣଙ୍କର ଘର ତିଆରି ସରିଛି ଆଉ ସେ କେବଳ ଇଣ୍ଟେରିୟର ଡିଜାଇନ୍ ପାଇଁ ଚାହୁଁଛି, ତ ଆପଣଙ୍କ ତରଫରୁ କିଛି ସର୍ଭିସେସ୍ ରୁହେ କି?
ହଁ, ଯେଉଁଟାକି ରହିଲା ଆମେମାନେ ସେମାନେ ସପୋଜ୍ ତାଙ୍କର ଫ୍ଲାଟ୍ ଯେମିତି ଦେଉଛନ୍ତି ଆଜିକାଲି ଆପାର୍ଟମେଣ୍ଟ ଇଏରେ, ନର୍ମାଲ୍ ତାଙ୍କର ଟାଇଲିଂ ସରିଯାଇଛି, ସାନିଟାରୀ ଫିଟିଙ୍ଗସ୍ ହେଇଛି, ଦେନ୍ ସେମାନେ ଚାହୁଁଛନ୍ତି ଆମେମାନେ ଇଣ୍ଟେରିୟର କରାଇବାର ଅଛି, ଦେନ୍ ଆମେମାନେ ସେଇଟା ବି ପ୍ରୋଭାଇଡ଼ କରୁ। ପ୍ଲସ୍ ଯଦି କେହି କହିବେ କି ମୋର ବହୁତ ପୁରୁଣା ଘର ରହିଲା, ମୋତେ ତାକୁ ରିନୋଭେଟ୍ କରିବାର ଅଛି, ତ ଆମେମାନେ ଷ୍ଟ୍ରକ୍ଚରାଲ୍ ଆମେମାନେ ଇଞ୍ଜିନିୟରକୁ ଆମେମାନେ ପଠାଉ କି ସେଟା ଆମେମାନେ ଯଦି କିଛି କନଷ୍ଟ୍ରକ୍ସନ୍ ରହିଲା, ସେଠି ସିଭିଲ୍ ୱାର୍କ ନିଡ଼୍ ରହିଲା, ହେଇପାରିବ କି ନାହିଁ। ଫର୍ଷ୍ଟ ଆମେମାନେ ଦେଖିବା କି ରିସ୍କ, ସେଠି ରିସ୍କ ଫ୍ୟାକ୍ଟର କେତେ। ଯଦି ସେ ବହୁତ ପୁରୁଣା କାଳ ଘର ହେଲେ ବି ସେମାନେ ରିସ୍କ ଫ୍ୟାକ୍ଟର କିଛି କିଛିଟା ଥାଏ କି କିଛି ବିମ୍ କଲମ୍ କେମିତି କେମିତି ଅଛି, ସେଇ ହିସାବରେ ଆମେମାନେ ତାଙ୍କୁ ଡିଜାଇନ୍ କରୁ ଆଉ ଡିଜାଇନ୍ ବି ଦେଉ।
ଆଜ୍ଞା, ଯେମିତି ଦେଖିବା ଆପଣ ତ ମାନେ ଘର ତିଆରି କରିବା ଠାରୁ, ପ୍ଲଟିଂ କରିବା ଠାରୁ ଆରମ୍ଭ କରି ଗୋଟେ ସୁନ୍ଦର ଡିଜାଇନ୍ ପର୍ଯ୍ୟନ୍ତ ବି ଆପଣ ସବୁ ପୁରା ସର୍ଭିସ୍ ଦେଉଛନ୍ତି। ଆପଣ ପର୍ସନାଲି କେଉଁ କାମଟା ବେଶୀ ଏନ୍ଜୟ କରନ୍ତି?
ପର୍ସନାଲି ଦେଖାଗଲେ ପୁରା ଫିଲ୍ଡ ହିଁ ମୁଁ ଏନ୍ଜୟ କରେ। ସେମିତି କିଛି ନାହିଁ କି ଡିଜାଇନିଂ ରହିଲା କି ଏକ୍ଜିକ୍ୟୁଟ୍ ରହିଲା, ସବୁ ଗୋଟେ ଗୋଟେ ଫିଲ୍ଡରେ ନିଜ ଗୋଟେ ଗୋଟେ ସେଇ ରାସ୍ତାରେ ନିଜର ହିଁ ଗୋଟେ ଭିନ୍ନତା ଅଛି, ତାହାର ସୁନ୍ଦରତା ଅଛି। ଦେନ୍ ଡିଜାଇନିଂ ଟାଇମ୍ରେ ବହୁତ ମାନେ ଟାଇମ୍ ଟେକିଂ ଡିଜାଇନିଂ, କାହିଁକି ନା କାହାକୁ ଆମେମାନେ କାହା କ୍ଲାଇଣ୍ଟର ମନ ଭିତରେ କେମିତି କ'ଣ ଚାହୁଁଛନ୍ତି, ତାକୁ ନେଇକି ନିଜେ ସେଇ ପେପରରେ ଆସିବ, ନିଜେ ସେଇ ଡିଜାଇନିଂରେ ଆସିବ, କ୍ଲାଇଣ୍ଟ ଯେମିତି ଚାହୁଁଛି, ସେଇଟାରେ ବି ଆପଣଙ୍କୁ ମାନେ ଟିକେ ଲାଗିଥାଏ, ତାର ପରିଶ୍ରମ ଲାଗିଥାଏ।
ଦେନ୍ ତାପରେ ଏକ୍ଜିକ୍ୟୁସନ୍ ଟାଇମ୍ରେ ଯେତେବେଳେ ଆପଣ ରହିବେ, କ୍ଲାଇଣ୍ଟ ସହିତ ଆପଣଙ୍କୁ ବାରମ୍ବାର ମିଟ୍ କରିବା ପାଇଁ ହେବ, ସାଇଟ୍ରେ ଯାଇକି କେମିତି ହେଲା, ଏଇଟା ଏଇଥିପାଇଁ ହେଲା। ସାଇଟ୍ରେ ବି କିଛି କିଛି ଚେଞ୍ଜେସ୍ ଥାଏ ସାଇଟ୍ ହିସାବରେ। ଖାଲି ଡିଜାଇନିଂ ଯେମିତି ଥାଏ ଏକ୍ଜାକ୍ଟ 100% ନଥାଏ, କାହିଁକିନା ସାଇଟ୍ରେ କିଛି କିଛି ଫ୍ଲଜ୍ ଥାଏ। ତ ସେଇ ହିସାବରେ ଆମେମାନେ ମୋଡ଼ିଫାଇ ବି କରୁ। ଦେନ୍ ସବୁର ନିଜର ନିଜର ଗୋଟେ ଭିନ୍ନତା ଅଛି।
ଯେମିତି ଆଉ ଗୋଟେ ଜିନିଷ ଦେଖିବା କି ଯେତେବେଳେ କାମ ଆରମ୍ଭ ହେଇଯାଇଥାଏ ଏବଂ କାମ ଚାଲିଥାଏ, ସେତେବେଳେ କ୍ଲାଏଣ୍ଟଙ୍କ ମନରେ ଅନେକ ବା ଆମ ସାଧାରଣ ଲୋକଙ୍କ ମନରେ ଅନେକ ଡାଉଟ୍ ଆସିଥାଏ କି ଏଇ କାମଟା ମୋତେ ଏମିତି ଦେଖାଯାଇଥିଲା, ମୋର ଏକ୍ସପେକ୍ଟେସନ୍ ଏମିତି ଥିଲା। ତ ସେଇ ଟାଇମ୍ରେ ସବୁବେଳେ ବନାନୀ ମ୍ୟାଡ଼ାମ୍ ଆପଣଙ୍କ ପାଖରେ ପ୍ରେଜେଣ୍ଟ ହେଇଥାନ୍ତି ଏବଂ ଆପଣ ବୁଝେଇଥାନ୍ତି ବା ତାଙ୍କ ଟିମ୍ ମେମ୍ବର ଆପଣଙ୍କୁ ସେସବୁ ଜିନିଷ ସଲ୍ଭ କରିଥାନ୍ତି। ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯଦି ଦେଖିବା ଏଇ ଫିଲ୍ଡରେ ବହୁତ କମ୍ ଝିଅମାନଙ୍କୁ ବା ମହିଳାମାନଙ୍କୁ ଆମେ ଦେଖିବାକୁ ପାଇଥାଉ, ବହୁତ ଚ୍ୟାଲେଞ୍ଜିଂ ହେଇଥାଏ। ଆପଣଙ୍କର ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା, ଗୋଟେ କମ୍ପାନୀ ଆପଣ ଏଷ୍ଟାବ୍ଲିଶ କଲେ, ତ ସେତେବେଳେ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେଇଥିଲା, କେତେ ଟଫ୍ ଥିଲା ଏ ଲାଇନ୍?
ଷ୍ଟାର୍ଟିଂରୁ ଏମିତି ନୁହେଁ କି ଆଜିକାଲି ଆଉ ଝିଅମାନେ କିଛି କରିପାରୁନାହାନ୍ତି। ଝିଅମାନେ ଆଜିକାଲି ବହୁତ ଆଗକୁ ଆସିଲେଣି। ଆପଣ ଯଦି ଦେଖିବେ, ମାର୍କ କରିବେ, ପ୍ରାୟତଃ ସେମାନେ ନ୍ୟୁଜ୍ରେ, ସୋସିଆଲ ମିଡ଼ିଆରେ ବେଶୀ ଆସୁନାହାନ୍ତି। ବଟ୍ ଆପଣଙ୍କ ଭଳିଆ କେହି କେହି ବି ଆସିକି ଯାହାକୁ ଆମେ ଆପଣମାନେ ଦେଉଛନ୍ତି, କିଛି କିଛି ପ୍ଲାଟଫର୍ମ ଦେଉଛନ୍ତି, ତାଙ୍କ ସେମାନେ ସେୟାର କରିପାରୁଛନ୍ତି କାହାର ନିଜର ଯାହା ବି ରହିଲା, ପାଷ୍ଟ ରହିଲା, ସେମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି। ଦେନ୍ ମୋର ବି ସେମିତି କିଛି ଥିଲା କି ଷ୍ଟାର୍ଟିଂରେ ମୁଁ ଯେତେବେଳେ ଆସିଥିଲି, ଫାର୍ଷ୍ଟ ମୁଁ ଜବ୍ ଏକ୍ସପିରିଏନ୍ସ କରିଥିଲି କି ଜବ୍ରେ ରହିକି ମୋତେ ସାଇଟ୍ରେ କେମିତି କ'ଣ ରହିହେବ, କେମିତି ତାର ଚ୍ୟାଲେଞ୍ଜେସ୍ ରହୁଛି, ସେସବୁ ନିଜେ ଏକ୍ସପିରିଏନ୍ସ କରିକି ହିଁ ଦେନ୍ ମୁଁ ଫ୍ରିଲାନ୍ସିଂରେ ଆସିଲି। ଦେନ୍ ମୁଁ ନିଜର କମ୍ପାନୀ ଫର୍ମ କଲି। କିଛି କିଛିଟା ଜିନିଷ ଥାଏ କି କିଛି କିଛି ହର୍ଡଲ୍ସ ଆସେ। କୌଣସି କାମ ଆପଣଙ୍କୁ ଫାଇନ୍ ଲାଇନ୍ରେ ହେଇପାରିବନି କି ପୁରା ଷ୍ଟ୍ରେଟ୍ ଆପଣଙ୍କୁ ସକ୍ସେସ୍ ମିଳିବନି। ବଟ୍ ହର୍ଡଲ୍ସ ଥିଲା, କିଛିଟା ଷ୍ଟ୍ରଗଲ୍ସ ଥିଲା, ବଟ୍ ଓଭରକମ୍ କରିବା ପାଇଁ ହେବ। ସେଟା ତ ଲାଇଫ୍ର ହିଁ ମାନେ ଫ୍ୟାକ୍ଟ ସେଇଟା।
ତ କୋଉଟାକୁ ବେଶୀ ଏନ୍ଜୟ କରୁଛନ୍ତି? ମାନେ ଯେତେବେଳେ ଅନ୍ୟ କାହାର ଇନଷ୍ଟ୍ରକ୍ସନରେ କିଛି ନୂଆ କରିକି ତିଆରି କରୁଥିଲେ କି ଏବେ ଯେତେବେଳେ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଗୋଟେ ଜିନିଷର ଆପଣ ଗୋଟେ ଆଉଟପୁଟ୍ ପାଉଛନ୍ତି, କୋଉ ଜିନିଷଟା ବେଶୀ ଏନ୍ଜୟ କରୁଛନ୍ତି?
ମାନେ ଜବ୍ରେ ରହିଲେ, ହଁ, ସେଇଟା ବହୁତ ବଡ଼ ଗୋଟେ ଡିଫରେଣ୍ଟ ଫ୍ୟାକ୍ଟର ରହିଲା। ଯେତେବେଳେ ମୁଁ କାହା ଅଣ୍ଡରରେ ଜବ୍ କରୁଥିଲି, ମୋତେ ମୋର ନିଜର ନାମ ମିଳୁନଥିଲା, କାହିଁକିନା ମୁଁ କାହା ଅଣ୍ଡରରେ ରହିଲି, ମୋର ପ୍ରୋଜେକ୍ଟ, ମୋର ଯେଉଁ ଇନୋଭେଟିଭ୍ ଆଇଡ଼ିଆଜ୍ ଅଛି, ସେସବୁ ମୋ ନାମରେ ନଥିଲା। ମୁଁ ଯେଉଁ କମ୍ପାନୀ ପାଇଁ କାମ କରୁଥିଲି, ସେଇ କମ୍ପାନୀର ଥିଲା। ତାର ସବୁଠୁ ବଡ଼ ସେଇଟା ହିଁ ରିଜନ୍ ରହିଲା, ମୁଁ ନିଜର ଫ୍ରିଲାନ୍ସିଂ ଜବ୍ କଲି କି ମୋର ନିଜର ଆଇଡ଼ିଆଜ୍, ମୋର ଯାହା ବି ମନ ଭିତରେ ଅଛି କି ମୁଁ ଲୋକଙ୍କ ସହିତ ସେୟାର କରିପାରିବି, ସେଇଟା ହିଁ ରହିଲା।
ତ ଆପଣ ଯେତେବେଳେ ନିଜେ କିଛି କରିବା ପାଇଁ ଆରମ୍ଭ କଲେ, ନିଜ ପାଇଁ କମ୍ପାନୀ ଖୋଲିଲେ, ସେତେବେଳେ ବେଶୀ ଏନ୍ଜୟ କରିଛନ୍ତି?
ଅବଭିୟସଲି ସେଇଟା ହିଁ ରହିଲା। ମାନେ ବେଶୀ ଏନ୍ଜୟ କରିବା, ବେଶୀ ଟାଇମ୍ ଦେଇପାରିବା, ନିଜର କାମ, ନିଜର ଇନଭଲଭମେଣ୍ଟ ରହିବା, ସେଇଟା ସବୁଠୁ ବଡ଼ କାମ। ମାନେ ଲାଇଫ୍ରେ ଆପଣ ଯଦି କିଛି ବି କାହାକୁ ରେଜଲ୍ଟ ଦେବା ପାଇଁ ଚାହିଁବେ, 100% ଆପଣ ଯଦି ଇନଭଲ୍ଭ ହେଇପାରିବେନି ତ କିଛି ହେଇପାରିବନି, ସେ କାମର ସକ୍ସେସ୍ ହିଁ ରହିବନି।
ଆଜ୍ଞା, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଯେମିତି ଦେଖିବା, ଏଇ ଜିନିଷ ଗୁଡ଼ା ହେଉଛି ପର୍ସନ୍ ଟୁ ପର୍ସନ୍ ତାଙ୍କ ଚଏସ୍ ଭ୍ୟାରି କରେ ଏବଂ ଡେ ଟୁ ଡେଟ୍ ବି ଏ ଜିନିଷ ଗୁଡ଼ାକୁ ସବୁ ଅପଡେଟ୍ ହେବାକୁ ପଡ଼େ। ଲାଟେଷ୍ଟ ଡିଜାଇନ୍ ଆସିଥାଏ, କିଛି ଗୋଟେ ଭେରାଇଟିଜ୍ ଆସିଥାଏ, ତ ଆପଣ ନିଜକୁ କେମିତି ତା ସହିତ ଅପଡେଟ୍ କରାନ୍ତି?
ଆଜିକାଲିକା ଟାଇମ୍ରେ ଯେତିକି ସୋସିଆଲ ମିଡ଼ିଆ ଅପଗ୍ରେଡ଼ ହେଲାଣି, ଅପଡ଼େଟ୍ ହେଲାଣି, ଛୋଟ ଛୋଟ ପିଲା ଅପଡ଼େଟ୍ ଅଛନ୍ତି। ଯଦି ଏଇ ଟାଇମ୍ରେ ମୁଁ କହିବି କି ମୁଁ ନିଜେ ଅପଡ଼େଟେଡ଼ ନାହିଁ, ତ ସବୁଠୁ ବଡ଼ ଫଲ୍ଟ ରହିବ ମୋ ଭିତରେ। ତ ସେଇଥିପାଇଁ ମୋର ରହିଲା କି ଯାହା ବି ଆସୁଛି, ଚାହେ ସେଇଟା ଆପଣଙ୍କର ସେଲିବ୍ରିଟିଜ୍ ଇଣ୍ଟେରିୟର ଡିଜାଇନର ରୁହନ୍ତୁ କି କିଛି କିଛି ଇନୋଭେଟିଭ୍ ଆଇଡ଼ିଆଜ୍, ଆପଣଙ୍କର ସୋସିଆଲ ମିଡ଼ିଆ ରହିଲେ ବି ଆପଣଙ୍କ ପାଖକୁ ଆସିଯିବ, ଆପଣ ଷ୍ଟଡି କରିପାରିବେ। ମେନଲି ରହୁଛି କି ଆମେମାନେ କେତେ ରିସର୍ଚ୍ଚ କରୁଛୁ, କେତେ ଆମେମାନେ ଦେଖୁଛୁ କ'ଣ କ'ଣ ମଟେରିଆଲ ଆଭେଲେବଲ୍ ଅଛି, ସେଇଠି ଆପଣ ନିଜେ ଅପଡ଼େଟ୍ ହେଇଯିବେ।
ଆଜ୍ଞା, ବହୁତ ବଢ଼ିଆ ମ୍ୟାଡ଼ାମ୍। ସମସ୍ତେ ତ ଚାହାନ୍ତି ଗୋଟେ ସୁନ୍ଦର ଡିଜାଇନ୍ ଘରେ ରହିବା ପାଇଁ, ସମସ୍ତଙ୍କର ସ୍ୱପ୍ନ ଥାଏ, କିନ୍ତୁ ବହୁତ ଜଣ ରହିପାରନ୍ତିନି। ମାନେ ଯେମିତି କହିବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ସେଟା ଆଫୋର୍ଡ କରିପାରନ୍ତିନି। ଆପଣଙ୍କର ମତରେ କ'ଣ ଯେ ସେମାନେ କରିପାରିବେ କିଛି ଡିଜାଇନ୍, ତାଙ୍କ ପାଇଁ କିଛି ସେମିତି ଅଛି ହୁଏ?
ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଭୁଲ ଧାରଣା କି ଆମମାନଙ୍କ ପାଖରେ ବେଶୀ ପଇସା ନାହିଁ ତ ଆମେମାନେ ଇଣ୍ଟେରିୟର ଆମର ଭଲ ହେବନି। ସେଇଟା ସବୁଠୁ ବଡ଼ ଭୁଲ ଧାରଣା, କାହିଁକି ନା ଆମେମାନେ ଯେତେବେଳେ ଡିଜାଇନ୍ କରୁ, କ୍ଲାଇଣ୍ଟଙ୍କଠୁ ଆମେମାନେ ଫାର୍ଷ୍ଟ ଅଫ୍ ଅଲ୍ ବଜେଟ୍ ନେଉ କି ତାଙ୍କର ବଜେଟ୍ କ'ଣ, ତାପରେ ଆମେମାନେ ସେଇ ହିସାବରେ ଡିଜାଇନ୍ କରୁ। ଏମିତି ନୁହେଁ କି ଆମେ କିଛି ବି କରିକି ଦେଇଦେଉ। ଯେଉଁଟା ସୁନ୍ଦର ଲାଗିବ, ସେଇଟା ଆମ ପ୍ରଫେସନ୍, ସେଇଟା ଆମ ରେସ୍ପନ୍ସିବିଲିଟି, ଆପଣଙ୍କୁ କେମିତି ଆମେମାନେ ଘର ଦେଇପାରିବା ତାଙ୍କ ବଜେଟ୍ ହିସାବରେ। ତ ହେଇପାରେ ମଟେରିଆଲରେ କିଛି କିଛି ଚେଞ୍ଜେସ୍ ରହିବ। ଯେମିତି ଆପଣଙ୍କର ମଟେରିଆଲ ରେଞ୍ଜ ଆପଣଙ୍କର 100 ଟୁ 1000 ସହିତ ବହୁତ ଡିଫର କରେ। ତ ଆମେମାନେ ଗୋଟେ ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେବି, 1000 ସ୍କୋୟାର ଫିଟ୍ ଘର ବି ଆପଣଙ୍କର 6-7 lakhs minimum to minimum। ଯେତେ ସିମ୍ପଲ୍ ଆମେମାନେ ମଟେରିଆଲ ଲଗେଇ ପାରିବା, 7 ଲ୍ୟାକ୍ସ 8 ଲ୍ୟାକ୍ସରୁ ନେଇକି ଆପଣଙ୍କର ସେଇଟା ଆପଣଙ୍କର ଆରାଉଣ୍ଡ 1 କରୋଡ଼ ଯାଇ ବି ଯାଇପାରିବ। ତ ତାର କିଛି ମାନେ ଲିମିଟେସନ୍ ନାହିଁ। ଯାହା ଆପଣଙ୍କର ବଜେଟ୍ ରହିବ, ଆମେ ସେଇ ହିସାବରେ ଆପଣଙ୍କୁ ଡିଜାଇନ୍ କରିକି ଦେବା।
ଆଜ୍ଞା, ତ ଯେଉଁମାନେ ଭାବୁଥିବେ କି ଆମେ ସେତିକି ଆଫୋର୍ଡ କରିପାରିବୁନି, ତାଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର କଥାଟେ ମ୍ୟାଡ଼ାମ୍ କହିଲେ। ଆପଣଙ୍କ ବଜେଟ୍ ଆପଣ ତାଙ୍କୁ ଜଣାନ୍ତୁ, ସିଏ ବି ଆପଣଙ୍କୁ ସେଇ ଅନୁସାରେ କେମିତି ସୁନ୍ଦର ଡିଜାଇନ୍ ହେଇପାରିବ, ସେ ବିଷୟରେ ଆପଣଙ୍କୁ ସେ ସଜେଷ୍ଟ କରିପାରିବେ। ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଆପଣ ମ୍ୟାରେଡ୍ ଏବଂ ଗୋଟେ କମ୍ପାନୀ ଖୋଲିଛନ୍ତି। ଜଣେ ବିଜନେସ୍ ୱିମ୍ୟାନ୍ ହେଇକି ଆପଣ କେମିତି ଏସବୁକୁ ହ୍ୟାଣ୍ଡେଲ୍ କରନ୍ତି ଆଉ ନିଜକୁ କେତେ ପ୍ରାଉଡ୍ ଫିଲ୍ ହୁଏ?
ଫାର୍ଷ୍ଟ ଅଫ୍ ଅଲ୍, ବିଜନେସ୍ କରିବାଟା ଅବଭିୟସଲି ନିଜର କିଛି ଗୋଟେ ନିଜର ନିଜତ୍ୱ ରହିବା, ନିଜ ନାମ ରହିବା ସମସ୍ତଙ୍କୁ ଭଲ ଲାଗେ, ଖାଲି ମହିଳାମାନଙ୍କୁ ନୁହଁ। ତ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ କି ନାଇଁ, ଆଜିକା ଡେଟ୍ରେ ମୁଁ କିଛିଟା ଲାଇଫ୍ର ଷ୍ଟ୍ରଗଲ୍ ପାର୍ଟ କରିକି ମୋ ନିଜର କିଛିଟା ନାମ କରିଛି। ପ୍ଲସ୍ ନୋ ଡାଉଟ୍ ଆପଣଙ୍କର ରେସ୍ପନ୍ସିବିଲିଟି ଚାରି ସାଇଡ଼୍ର ଅଛି। ଆପଣଙ୍କର ନିଜ ପାଇଁ ବି ଅଛି, ନିଜ ଘର ଲୋକଙ୍କ ପାଇଁ ବି ଅଛି, କରିୟର ପାଇଁ ଅଛି, ନିଜର କମ୍ପାନୀ ପାଇଁ ବି ଅଛି, ନିଜର ଷ୍ଟାଫ୍ସମାନଙ୍କ ପାଇଁ ବି ଅଛି। ତ କିଛି କିଛିଟା ପାର୍ଟ ଆମେମାନେ ନିଜକୁ ଇନଭଲ୍ଭ କରିକି ସବୁଥିରେ। ଆପଣଙ୍କୁ ଏମିତି ନାହିଁ କି ଖାଲି ମୁଁ ନିଜର ବିଜନେସ୍ ଦେଖିବି, ନିଜ ଘର ଲୋକଙ୍କୁ ଦେଖିବିନି। ତ ଆମେମାନେ ପୁରା ହିଁ ମୁଁ ତାକୁ ଚାରି ସାଇଡ଼୍ରେ ନିଜର ସେଇ ସେମ୍ କଥା କି ଇନଭଲ୍ଭମେଣ୍ଟ ରୁହେ, ରହିବା ପାଇଁ, ରଖିବା ପାଇଁ ହେବ। ଆଉ ନ ରହିଲେ ଆପଣଙ୍କର ଲାଇଫ୍ ହିଁ ସକ୍ସେସ୍ ରହିବନି।
ଆଜ୍ଞା, ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଆମେ ଯେମିତି ଦେଖିବା, ଡ୍ରଇଂ ରୁମ୍ର ଡିଜାଇନିଂ କିଛି ଅଲଗା ହେଇଥାଏ, କିଚେନ୍ର କିଛି ଅଲଗା ହେଇଥାଏ, ବେଡ଼ରୁମ୍ର କିଛି ଅଲଗା ହେଇଥାଏ, ଅଫିସ୍ର କିଛି ଅଲଗା ହେଇଥାଏ। ଆପଣଙ୍କୁ କେଉଁ ଜିନିଷଟା କରିବାକୁ ବେଶୀ କ୍ରିଏଟିଭିଟି ଆପଣଙ୍କୁ ସେଠି ଦେବାକୁ ପଡ଼େ ଆଉ ବେଶୀ ମାନେ ସେଟାକୁ ଏନ୍ଜୟ କରନ୍ତି?
ସେମିତି ଦେଖାଗଲେ ସବୁର ଯେମିତି ଆପଣ କହିଲେ, ବେଡ଼ରୁମ୍ ଡିଜାଇନ୍, ଡ୍ରଇଂ ରୁମ୍, ସବୁର ଅଲଗା ଅଲଗା ତାର ଆକ୍ଟିଭିଟିଜ୍ ଅଛି, ତାର ଅଲଗା ଅଲଗା ଜୋନ୍ ଅଛି। ତ ସେଇ ହିସାବରେ ଦେଖାଗଲେ ନିଜ ନିଜ ହିସାବରେ ହିଁ ସେମାନେ ଗୋଟେ ଗୋଟେ ସବୁଥିରେ କିଛି ନା କିଛି ଆପଣ ଆଡ଼୍ କରିପାରିବେ, ମାଇନସ୍ କରିପାରିବେ। ତ ତାକୁ କମ୍ପେୟାର କରିବା କି ବେଡ଼ରୁମ୍ ଆଉ ଲିଭିଂ ରୁମ୍ ଦୁଇଟା ଯାକ କମ୍ପେୟାରରେ କେଉଁଟା ଭଲ, ସେଇଟା ଭୁଲ ରହିବ, କାହିଁକି ନା ପୁରା ଘର ହିଁ ଆମ ପାଇଁ, ପୁରା ପ୍ରୋଜେକ୍ଟ ହିଁ ଆମ ପାଇଁ ଗୋଟେ ଅଲଗା ଟାଇପ୍ର। ଆମେମାନେ ତାକୁ ଥିମ୍ ହିସାବରେ ଆମେମାନେ ଡିଜାଇନ୍ କରିପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିବା, ବେଳେବେଳେ ଆମ ପାଖରେ ଗୋଟେ ଛୋଟ ରୁମ୍ ଥିବ ବା ଛୋଟ ସ୍ପେସ୍ ଥିବ, ଆମେ ତାକୁ ଅଧିକ ଜିନିଷ ଗୋଟେ କ୍ରିଏଟିଭିଟି କରିକି ଅଧିକ ଜିନିଷ ରହିପାରୁଥିବ କି ଆମେ ବେଡ଼ରୁମ୍ ବେଡ଼୍ ଗୋଟେ ରଖିପାରୁଥିବେ, ସେଭଳି କିଛି ଡିଜାଇନ୍ ଆମେ ଦେଖୁ। ସୋସିଆଲ ମିଡ଼ିଆରେ ବି ଛୋଟ ଛୋଟ ଭିଡ଼ିଓ ରିଲ୍ସ ବି ଭାଇରାଲ ହେବାର ଆମେ ଦେଖିଛେ। ତ ଆପଣ ସେ ଆଇଡ଼ିଆ ଗୁଡ଼ା କେମିତି ଆଣନ୍ତି ଆଉ ସେମିତି କିଛି ଏକ୍ସପେରିମେଣ୍ଟ କରିଛନ୍ତି କି?
ହଁ, ଯେମିତିକି କ୍ଲାଏଣ୍ଟ ବହୁତ ଆସନ୍ତି, ଯେମିତିକି ଆମେମାନେ ସମସ୍ତଙ୍କ ପାଖରେ ପ୍ଲଟ୍ ସହିତ ଘର ନଥାଏ କି ନିଜ ହିସାବରେ ଡିଜାଇନ୍ କରିପାରୁନାହାନ୍ତି। ତାଙ୍କ ପାଖରେ କିଛି କିଛିଟା ଫ୍ଲାଟ୍ ଥାଏ, ଯେଉଁଟାକି ବେଡ଼ରୁମ୍ ସାଇଜ୍ ବହୁତ ଛୋଟ ଛୋଟ ମିଳେ। ମ୍ୟାକ୍ସିମମ୍ କ୍ଲାଏଣ୍ଟ ଆସନ୍ତି। ଇଣ୍ଡିଆନ୍ ସୋସାଇଟିରେ ଆପଣଙ୍କୁ ଷ୍ଟୋରେଜ୍ ବହୁତ ଦରକାର ହୁଏ। ଇଣ୍ଡିଆନ୍ ସୋସାଇଟିରେ ଆପଣଙ୍କୁ ବେଡ଼୍ ବଡ଼ ଦରକାର। ଛୋଟ ରୁମ୍ ରହିଲେ ଆପଣଙ୍କର ସେଇଟା କଞ୍ଜେଷ୍ଟେଡ଼ ହେବ। ତ ଅଲ୍ଟିମେଟଲି ଆମେମାନେ ମଡ୍ୟୁଲାର ଫର୍ଣ୍ଣିଚରରେ ଯାଉ କି ଯେଉଁଟା ବି ଆମେମାନେ ସିଙ୍ଗଲ୍ ଫର୍ଣ୍ଣିଚର ଡବଲ୍ ୟୁଜ୍ ବି ହେଇପାରିବ। ତ ସେଇଟା ଆମେମାନେ ତାକୁ ଆଖି ଆଗରେ ରଖୁ। ପ୍ଲସ୍ ଆମେମାନେ ଛୋଟ ରୁମ୍ ରହିଲେ କେତେ କ'ଣ ବେଶୀ ଫର୍ଣ୍ଣିଚର ନ ରଖିକି, ବେଶୀ ଡେକର ଆଇଟମ୍ସ ନ ରଖିକି, କେତେ ଆମେ ମିନିମମ୍ରୁ ମିନିମମ୍ ଆମେ ତାକୁ ୟୁଟିଲାଇଜ୍ କରିବା, ମଡ୍ୟୁଲାର ହିସାବରେ ଯାଇପାରିବା, ସେଇଟା ଆମେମାନେ ଦେଖୁ।
ଆଜ୍ଞା, ବହୁତ ସୁନ୍ଦର ଏବଂ ବହୁତ ଇଣ୍ଟରେଷ୍ଟିଂ ବି। ତ ଯେତେବେଳେ ଆମ ପାଖରେ ଜାଗା ନଥାଏ, ସେତେବେଳେ ଆମେ ଭାବୁଥାଉ ଗୋଟେ ବେଡ୍ ପକେଇଲେ ତ ଆମ ରୁମ୍ର ସ୍ପେସ୍ ସରିଯାଉଛି, ଆମେ ଆଉ କ'ଣ କରିପାରିବା? କିନ୍ତୁ ତାର ମଧ୍ୟ ସଲ୍ୟୁସନ୍ ଇଣ୍ଟେରିୟର ଡିଜାଇନ୍ ଭିତରେ ହେଇପାରିବ ଏବଂ ରିଫର୍ମ ମଧ୍ୟ ସେଭଳି ସଲ୍ୟୁସନ୍ ଆପଣଙ୍କୁ ଦେଉଛି। ମ୍ୟାଡ଼ାମ୍, ଯେମିତି କହିବା କି ଏଭଳି ସଂସ୍ଥା ଅନେକ ଆଜିକା ମାର୍କେଟରେ ଅଛନ୍ତି, କିନ୍ତୁ ରିଫର୍ମ ଡିଜାଇନ୍ ଆଣ୍ଡ ସଲ୍ୟୁସନ୍ ଏହାର କ'ଣ ୟୁନିକନେସ୍ ରହିଛି? ମାନେ ୟାକୁ କେମିତି ଆପଣ ଡିଫରେନ୍ସିଏଟ୍ କରୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ନିଜ କଥା ନିଜ ମାନେ ତାରିଫ ନିଜ ମୁହଁରେ ସେଟା କରିବା କଥା ନୁହେଁ, କିନ୍ତୁ ବଟ୍ ଫିର୍ ବି ମୁଁ ଏଇଥିପାଇଁ କହୁଛି କି କ୍ଲାଇଣ୍ଟ ସାଟିସ୍ଫ୍ୟାକ୍ସନ୍ ଆମମାନଙ୍କର ପାଖରେ ବହୁତ ଅଛି କି ପ୍ଲସ୍ ସେମାନେ କେମିତି ଇନ୍ the end ତାଙ୍କ ମୁହଁରେ ଖୁସି ରହୁ କି ସେମାନେ ଯାହା ଚାହୁଁଥିଲେ ସେଇ ହିସାବରେ ତାଙ୍କୁ ମିଳିଲା ବୋଲି। ତ ସେଇଥିପାଇଁ ଆମେମାନେ ଷ୍ଟାର୍ଟିଂରୁ ଯେତେବେଳେ ଆମେମାନେ ପ୍ରୋଜେକ୍ଟ କରିଲେ, SBI local head ଅଫିସରେ ଲ୍ୟାଣ୍ଡସ୍କେପିଂ ରହିଲା, ଆମେମାନେ ରାତି ରାତିରେ ଯାଇକି ସାଇଟ୍ ସୁପରଭିଜନ କରିବା, ପ୍ଲସ୍ ତା ସହିତ ଲେବର ବି ଯେଉଁ କାମ କରୁଛନ୍ତି ସେମାନେ କେମିତି ଠିକ୍ସେ ରୁହନ୍ତୁ, ଆମମାନଙ୍କର ଫାର୍ଷ୍ଟ ସେଇଟା ରେସ୍ପନ୍ସିବିଲିଟି ରହିଲା, କାହିଁକିନା ସେମାନେ ଥିଲେ ଆମେ।
ନହେଲେ ତାଙ୍କ ଦ୍ୱାରା ଆମେ କିଛି ନୁହଁ। ତ ଆମମାନଙ୍କର ପର୍ସନାଲ ଇନଭଲଭମେଣ୍ଟ ଗୋଟେ ଲିମିଟ୍ରୁ ଉପରକୁ ଯାଏ କି ଆମେମାନେ ଆପଣଙ୍କୁ 100% ଦେଉଛେ, 100% 1000% ଦେଉଛେ। ତ ତାଙ୍କ ସହିତ, କ୍ଲାଇଣ୍ଟ ସହିତ ଆମେମାନେ ବ୍ୟାକ୍ ଟୁ ବ୍ୟାକ୍ ପୁରା ଫଟୋଜ୍ ରହିଲା, ସାଇଟ୍ ଫଟୋଜ୍ ରହିଲା, କିଛି ବି ଯଦି ଇନ୍ କେସ୍ ପ୍ରୋବ୍ଲେମ୍ ହେଲା ସାଇଟ୍ରେ, ତ ଆମେମାନେ ଡିସ୍କସନ୍ କରୁ କି ଏଇଟା ପ୍ରୋବ୍ଲେମ୍ ରହିଲା, ତ ଆମେମାନେ ୟାର ସଲ୍ୟୁସନ୍ ଏଇଟା ଏଇଟା ଦେଇପାରିବା। ତ ମେ ବି ଆଜିକାଲିକା ଦୁନିଆରେ ମୁଁ ଜାଣିନି କି କିଏ କେତେ ପର୍ସନାଲ ଇନଭଲ୍ଭ ରହୁଛି, କାହିଁକି ନା କାହା ପାଖକୁ ପ୍ରୋଜେକ୍ଟ ଆସିଗଲେ, ଆଚ୍ଛା ଠିକ୍ ଅଛି, ଏଇଟା ଆପଣଙ୍କର ଡିଜାଇନ୍ ରହିଲା ଆଣ୍ଡ ଏଇଟା ଆପଣ ଏମିତି ଏମିତି ଏକ୍ଜିକ୍ୟୁଟ୍ ହେଇଗଲା, କିଛି ବି ଚେଞ୍ଜେସ୍ ରହିଲେ କେହି କେତେ ଅପଡ଼େଟ୍ କରୁଛନ୍ତି କ୍ଲାଇଣ୍ଟକୁ ନ କରୁଛନ୍ତି। କିନ୍ତୁ ଆମ ଫର୍ମ ଆପଣଙ୍କୁ ସବୁ ଷ୍ଟେପ୍ରେ ଅପଡ଼େଟ୍ କରୁ, ସବୁ ଷ୍ଟେପ୍ସରେ ଯଦି କିଛି ପ୍ରୋବ୍ଲେମ୍ ରହିଲା ସେଟା ବି ଅପଡ଼େଟ୍ କରୁ, ଯାହା ବି ଆମେମାନେ ସଲ୍ୟୁସନ୍ ବାହାର କରୁଛେ ତାର ବି ଅପଡ଼େଟ୍ କରୁ, ତାକି ଆପଣ ପରେ ଗଲେ ଆପଣମାନଙ୍କୁ କେହି କହିପାରିବେନି କି ନା ଆପଣ ଏଇଟା କହିନଥିଲେ ବୋଲି।
ଆଜ୍ଞା, ଏ ଜିନିଷଟା ମୋତେ ବି ବହୁତ ଇମ୍ପ୍ରେସ୍ କଲା, କାହିଁକି ନା କ୍ଲାଏଣ୍ଟମାନଙ୍କୁ ସାଟିସ୍ଫାଏ କରିବା ସହିତ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଲେବରମାନଙ୍କର ବି ଆପଣ ଧ୍ୟାନ ଦିଅନ୍ତି, ସେମାନଙ୍କର କେୟାର ନିଅନ୍ତି। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଯେମିତି କହିଲେ ଆପଣଙ୍କର ସ୍କେଚିଂରେ ଇଣ୍ଟରେଷ୍ଟ ଥିଲା ଆଉ ସେଇ ଇଣ୍ଟରେଷ୍ଟରୁ ଆପଣ ପରବର୍ତ୍ତୀ ସମୟରେ 12th ପରେ ଜାଣିଲେ ଯେ ଏମିତି କିଛି କୋର୍ସ ଅଛି, ମୁଁ କୋର୍ସ କରିବି, ଗୋଟେ ଆର୍କିଟେକ୍ଟ ହେବି। କିନ୍ତୁ ଆଜି ସେଇ ନିଶାକୁ, ସେଇ ପେଶାରେ ଆପଣ ଆଜି ଜଣେ ସକ୍ସେସଫୁଲ୍ ବିଜନେସ୍ ୱିମ୍ୟାନ୍, ତ ଆପଣଙ୍କୁ ସେଇଟା କେତେ ପ୍ରାଉଡ୍ ଫିଲ୍ କରାଏ?
ନିହାତି ବହୁତ ହି ମୁଁ ପ୍ରାଉଡ଼ ଫିଲ୍ କରେ କି ମୁଁ ଆକ୍ଚୁଆଲି ବିଲଙ୍ଗ କରେ ବାରିପଦାରୁ, ଛୋଟ ସହରରୁ ଆସିକି ଭୁବନେଶ୍ୱର ଭଳିଆ ଏରିଆରେ ଏତେ ସବୁ କମ୍ପିଟିସନ୍ ଥାଇକି ବି ଯଦି ମୁଁ ନିଜ ନାମ ରଖିପାରୁଛି, ଦେନ୍ ତାଠୁ ବଡ଼ ଜିନିଷ ଏବେ ଯାଇ କିଛି ନାହିଁ। ବଟ୍ ଆଗକୁ ମୁଁ ପ୍ରେ କରିବି କି ଆଗକୁ ଆହୁରି ସମସ୍ତେ ଜାଣନ୍ତୁ, ରିଫର୍ମକୁ ଜାଣନ୍ତୁ, ରିଫର୍ମକୁ ସେମାନେ ଚାନ୍ସ ଦିଅନ୍ତୁ ତାଙ୍କ ଘରର ଡିଜାଇନ୍ କରିବା ପାଇଁ। ଦେନ୍ ତାଙ୍କୁ ଲାଗିବ କି ନା ଆମେ ଯାହାକୁ ଆର୍କିଟେକ୍ଟକୁ ଦେଇଛୁ ସେମାନେ ଫୁଲ୍ଲି ବେଟର୍, ବେଷ୍ଟ ଆମ ପାଇଁ, ତାଙ୍କ ଇଏ ପାଇଁ, ପ୍ରୋଜେକ୍ଟ ପାଇଁ।
ଆଜ୍ଞା, ବହୁତ ବଢ଼ିଆ କଥା ମ୍ୟାମ୍, ଏଇଟା ନିହାତି ଭାବରେ ଗୋଟେ ଗର୍ବର କଥା। ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆମେ ସବୁବେଳେ ମହିଳାମାନଙ୍କର କାମକୁ ଲୋକଙ୍କ ସାମ୍ନାକୁ ଆଣୁଛୁ, କେବଳ ଏଥିପାଇଁ ଯେ ଯେଉଁ କେତେକାଂଶରେ ମହିଳାମାନେ ସେତିକି ସଶକ୍ତ ହେଇନାହାନ୍ତି, ସେମାନଙ୍କ କଥାକୁ ଆମେ ଫ୍ରଣ୍ଟ ଲାଇନ୍କୁ ଆଣିବା ବା ସେମାନଙ୍କୁ ଆମେ ସଶକ୍ତ କରାଇବା ପାଇଁ ଏଇଭଳି ପ୍ରୟାସ କରିଛୁ। ତ ନିହାତି ଭାବରେ ଆପଣ ସେଇମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ କି ଚାହୁଁଛନ୍ତି ଆମେ କିଛି ବିଜନେସ୍ କରିବା ପାଇଁ, କିନ୍ତୁ ଭାବି ପାରନ୍ତିନି ଯେ ଏତେ ବଡ଼ କେମିତି ବିଜନେସ୍ କରିବୁ, କେମିତି ଟାଉନକୁ ଯିବୁ, କେମିତି କାମ କରିବୁ, ତ ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କଠୁ ଅଧିକା ମୁଁ ଆଉ କାହାକୁ କହିବି କି ତାଙ୍କର ଘର ଲୋକ, କି ଆପଣ ଯଦି ଚାହିଁବେ କି ଆପଣଙ୍କ ଝିଅ, ଆପଣଙ୍କ ବୋହୂ, ଆପଣଙ୍କ ମା, କେହି କୌଣସି ଏଜ୍ରେ ଆପଣମାନେ କିଛି ବି ବିଜନେସ୍ ଇଏ କରିପାରିବେ, ଷ୍ଟାର୍ଟ କରିପାରିବେ। ଷ୍ଟାର୍ଟଅପ୍ ଆଜିକାଲିକା ଦୁନିଆରେ ବହୁତ ଚାଲିଛି। ଆପଣ ଚାହିଁଲେ ସକ୍ସେସ୍ ଆଣିପାରିବେ। ଆପଣ ଖାଲି ଆପଣଙ୍କୁ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ, ସେମାନେ ଆପେ ଆପେ ତାଙ୍କର ଷ୍ଟ୍ରଗଲ୍ ସହିତ, ତାଙ୍କର ପରିଶ୍ରମ ସହିତ ସେମାନେ ଆଗକୁ ବଢ଼ିବେ। ପ୍ଲସ୍ ଯେଉଁମାନେ ନୂଆ ଟାଉନକୁ ଆସୁଛନ୍ତି, ଡରୁଛନ୍ତି କି ନାଇଁ ବଡ଼ ସହର କେମିତି କ'ଣ ହେବ, କେମିତି ଲୋକ ଥିବେ, ବଟ୍ ସବୁ ଟାଉନରେ, ସବୁ କଣ୍ଟ୍ରିରେ, ଷ୍ଟେଟ୍ରେ ଖରାପ ଲୋକ ବି ଥିବେ, ଭଲ ଲୋକ ବି ଥିବେ। ଆପଣଙ୍କୁ ଜଜ୍ କରିବାର ଅଛି, ଆପଣଙ୍କୁ ଦେଖିବାର ଅଛି ଆପଣଙ୍କର ଲିମିଟ୍ କ'ଣ ଆଉ ସେମାନେ କେମିତି ରହୁଛନ୍ତି, ଆପଣଙ୍କର କେମିତି କ'ଣ ଇଣ୍ଟରାକ୍ସନ୍ ରହିବ। ତ ଆପଣ ଷ୍ଟ୍ରଗଲ୍ ଆଉ ପରିଶ୍ରମରେ ମେ ବି ଗୋଟେ ମାସ ଭିତରେ ହେଇପାରିବନି, ଗୋଟେ ବର୍ଷ ଭିତରେ ହେବନି, ସକ୍ସେସଟା ଟିକେ ଟାଇମ୍ ଲାଗେ। ତ ଆପଣ ଟ୍ରାଏ କରିବେ ତ ଅଲ୍ଟିମେଟଲି ଆପଣଙ୍କୁ ସକ୍ସେସ୍ ମିଳିବ ହିଁ।
ବହୁତ ବଢ଼ିଆ, ବହୁତ ସୁନ୍ଦର କଥା। ତେବେ ମ୍ୟାଡ଼ାମ୍, ଆଜି ଆପଣ ଆମ ସହିତ ଯୋଡ଼ି ହେଲେ, ଏତେ ସାରା ଡିସ୍କସନ୍ କଲେ, ଏତେ ଭଲ ଭଲ କଥା ଆମେ ଜାଣିଲୁ, ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ରିଫର୍ମ ଡିଜାଇନ୍ ଆଣ୍ଡ ସଲ୍ୟୁସନର ଯିଏ ଫାଉଣ୍ଡର ଥିଲେ, ଆର୍କିଟେକ୍ଟ ଆମ ସହିତ ଥିଲେ ବନାନୀ ବିଦୁସ୍ମିତା। ତାଙ୍କ ସହିତ ଆମେ ଆଲୋଚନା କରିଥିଲେ, ତାଙ୍କର ଲାଇଫ୍ ଜର୍ଣ୍ଣି ଆମେ ଜାଣିଲେ, କିଭଳି ଭାବେ ବାରିପଦାରୁ ସ୍କେଚିଂର ନିଶା ଧରିକି ସେ ଆଜି ଗୋଟେ କୋର୍ସ କରି ଭୁବନେଶ୍ୱରରେ ଆର୍କିଟେକ୍ଟ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ଗେନ୍ କରିପାରିଛନ୍ତି ଏବଂ ତାଙ୍କର ସର୍ଭିସେସ୍ ମଧ୍ୟ ଆମେ ଜାଣୁଥିଲେ। ରିଫର୍ମର ଯେଉଁ ସର୍ଭିସ୍ ରହିଛି ବହୁତ ସୁନ୍ଦର। ସେମାନେ କ୍ଲାଏଣ୍ଟକୁ ସାଟିସ୍ଫାଏ କରିବା ପାଇଁ ଯେତିକି ଏଫର୍ଟ ଦିଅନ୍ତି, ସେତିକି ଏଫର୍ଟ ଦେଇଥାନ୍ତି ଗ୍ରାସରୁଟ୍ର ଯେଉଁ ଲେବର ରହିଛନ୍ତି ସେମାନଙ୍କର କେୟାର ପାଇଁ। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି କେବେ ଗୋଟେ ସୁନ୍ଦର ଘରର ସ୍ୱପ୍ନ ଦେଖୁଛନ୍ତି, ତ ଯଦି କେବଳ ପ୍ଲଟ୍ ଅଛି, ତାହେଲେ ଆପଣ ଆସିପାରିବେ ରିଫର୍ମକୁ। ସବୁ ପ୍ରକାର ସଜେସନ୍ ଆପଣ ଏଠୁ ପାଇପାରିବେ ବା ସବୁ ପ୍ରକାର ସର୍ଭିସେସ୍ ଆପଣ ଏଠି ପାଇପାରିବେ। ଭୁବନେଶ୍ୱରରୁ ବଣ୍ଟିଙ୍କ ସହ ଶୁଭ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।